ମୁଁ ଏଇଟା ମଇନାକୁ ପୋଷିଥିଲି ଆଉ ମାନେ ଗୋଟେ ଗଛରୁ ପଡ଼ିଯାଇଥିଲା ତଳକୁ, ମାନେ ଆହତ ହେଇଥିଲା, କାଉ କୁମ୍ପି ଦେଇଥିଲା, ତ ତା ମା ଠାରୁ ଦୂରେଇ ଯାଇଥିଲା। ସେତେବେଳେ ମୁଁ ତାକୁ ଆଣିକି ପୋଷିଥିଲି ଛୋଟବେଳୁ କେତେ କଷ୍ଟରେ। କେତେ ସାଇଜ୍ର, ମାନେ ଏତେ ସ୍ମାର୍ଟ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦରରେ ଗାଧଉଛି। ମୁଁ ପାଣି ଥୋଇଦେଲି କିନା କେତେ ସାଇଜ୍ରେ ଗାଧେଇବ। ମୁଁ କୁଆଡ଼େ ଦୂରରେ ଥିବି, ମଇନା ଡାକିଦେବି ବୋଲେ ସିଏ ଆସିକି ମୋ ପୁରା କାନ୍ଧରେ ବସି ପଡ଼ିବ। ମାନେ ମୋତେ ମନେ ପଡ଼ିଲେ ମୋତେ ଭଲ ଲାଗୁନି ୟାର, କେତେ କଷ୍ଟରେ। ମାନେ ମଣିଷ ଆମର ଭଲ ପାଇବା ବୁଝିପାରିବେନି, ମଣିଷମାନେ ଆମ ଭଲ ପାଇବାକୁ ବୁଝିପାରିବେନି, କିନ୍ତୁ ପଶୁପକ୍ଷୀମାନଙ୍କର କହି ନ ପାରନ୍ତି, କିନ୍ତୁ ସବୁ ବୁଝିପାରନ୍ତି ସେମାନେ ମନ ହୃଦୟର କଥା। ତ ଏ ମଇନା ପୁରା ବହୁତ କଥା ଜାଣୁଥିଲା। ଖାଇବାକୁ ମାଗୁଥିଲା, ଖାଇବା ଦେବା ପାଇଁ ତା ନାଁ ଧରୁଥିଲା, ମଇନା ମଇନା। ଘର ଚାରିଆଡ଼େ ବୁଲୁଥିଲା, ଡାକିଲେ ପଳେଇ ଆସୁଥିଲା। ଡବା କେମିତି ସାଇଡ଼୍ କରୁଛି ଦେଖ, କେତେ ଚାଲାକିରେ। ମାନେ ସେ ଚାହୁଁଛି ସେ ମୁଢ଼ି ଖାଇବା ପାଇଁ, ହେଲେ କାଢ଼ି ପାରିବନି, କ'ଣ କରିବ? ତ ସେ ଡବାକୁ ଏମିତି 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 କରୁଛି। ତ ତାର ଭିଡ଼ିଓଟା ମୁଁ ଆଉ ଥରେ ପୁଣି ଡବା ସଜେଇ ଦେଉଛି। ସେ ପୁଣି ଏତେ ସ୍ମାର୍ଟ ହେଇଥିଲା, କ'ଣ କରିବି? ସେ ବିଲେଇ, ଚଣ୍ଡାଳ ବିଲେଇ ଗୋଟେ, ମାନେ ଗୋଟେ ବିଲେଇ ଥିଲା, ଇଏ ବୁଲୁଛି, ସିଏ ଆସିକି ପୁରା ୟାକୁ ଝାମ୍ପ ମାରିକି ନେଇଗଲା ଆଉ ମରିବା ପର୍ଯ୍ୟନ୍ତ ତାକୁ ଆଉ ଛାଡ଼ିଲାନି। ତ ସେ ସମୟରେ ମୁଁ ଏ କିଛି କିଛି ଭିଡ଼ିଓ ଗୁଡ଼ାକ ବନେଇକି ରଖିଥିଲି। ଦେଖିବା ଏବେ ଆଗକୁ ଯଦି ମୋତେ ଯଦି ମିଳିବ, ତାହେଲେ ମୁଁ ନିହାତି ପୋଷିବି। ଏଇଟା ପୁରା ବିଲେଇ ଚୁବେଇ ଦେଇଥିଲା, ତା ଗୋଡ଼ ପୁରା ଷ୍ଟ୍ରେଟ୍ ନାହିଁ ଆଉ।
ଗରମ ହେଇଯାଉଥିଲା।
ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଗୋଡ଼ଟା ପୁରା ବେଣ୍ଡ ହେଇଯାଇଛି, କାରଣ ସେ ଆଉ ପାରୁନି।
ମାଡ଼ ଖାଇକରି ଗୋଡ଼ କେମିତି ହେଇଗଲା।
ତା ଡେଣା ବି ହଳଦୀ ଲଗାଇ ପୁରା ଶୁଖିଯାଇଛି, ଅବଶ୍ୟ ଭଲ ଅଛି, କିନ୍ତୁ ସେ ଗୋଡ଼ଟା ପୁରା କ'ଣ ହେଲା ତାର, ଆଉ କାମ ଦେଲାନି ବୋଧେ, ଆଉ ପୁରା ବେଣ୍ଡ ହେଇଗଲା।
ଗାଧା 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 ଗାଧା।
ଏମିତି ହେଇକି ସେ ଉଡ଼ି ସବୁ ପାରିଲା, ବଟ୍ ଛିଡ଼ା ହେଇପାରିଲାନି, ଏମିତି ହେଇଗଲା ପୁରା ଗୋଡ଼।
ମୋତେ ସବୁ ପାଣି ପିଚିଲା
ମାନେ ବହୁତ ହି କଷ୍ଟ ଭାଇ, କ'ଣ କରିବା।
ଗାଡ଼ି। ଓ।